ଆରେ ନା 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 ନା, ଟାଇମ୍ ହେଇଗଲା କି ଆଜ୍ଞା? ଆରମ୍ଭ କରିବା ପୂର୍ବରୁ ଟିକେ ଫ୍ୟୁଜ୍ ରାଶିଫଳ ଉପରେ ନଜର ପକାଇଦେବା ନା କ'ଣ କହୁଛନ୍ତି? କ'ଣ ରହିଲା ଆଜି ଫ୍ୟୁଜ୍ ରାଶିଫଳରେ ଦେଖି। ଭିନ୍ନ ଜାଗାକୁ ଭ୍ରମଣ ଯୋଗ ଅଛି।
ଦଉଛୁ ଆଜ୍ଞା, ତମକେ ବି ଆମେ।
ଲୋକ ଓଲଟା ଜବାବ ଦେବେ। ଖେଳରେ ମନୋନିବେଶ କରିବେ ଓ ସୁସ୍ୱାଦୁ ପ୍ରସାଦ ସେବନର ଯୋଗ ଅଛି। ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ପିଚ୍ ପରୀକ୍ଷା କରିବା। ଆଲୋ, କ'ଣ ପାଇଁ କ'ଣ କିରେ? ଏଡ଼େ ବଡ଼ ମ୍ୟାଚ୍ଟା ଆମ କଟକ ବାରବାଟୀରେ ହେବାକୁ ଯାଉଛି, ଟିକେ ଯାଇକି ତଦାରଖ କରିବାନି? ପ୍ରିପାରେସନ୍ କେତେ ବାଟ ଗଲାଣି? ଇଲୋ ହେ, ରୁହ ବା। ଆଉ ତମେ କ'ଣ ଦେଖିବ? ଦେଖିବାକୁ ଏଠି ଖୋଦ କିଏ ଆଇଛନ୍ତି ଦେଖ। ଆଲୋ ହେଇ, ମାନେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଆଇଛନ୍ତି ପିଚ୍ ଦେଖିବାକୁ। ଆଉ ଆଇଛନ୍ତି ମାନେ ଦେଖ, ସାରେ ପା ଯାଉ ଯାଉ କ'ଣ ଅଟକିକି ଦେଖିଲେଣି। ନାଇଁ ଭାଇ, କଥାଟାକୁ ତମେ ବୁଝୁନ। ଯେତେ ଯାହା ହେଲେ ବି ସାର୍ଙ୍କ ଶାସନ କାଳରେ ଏଇଟା ହେଉଛି ଫାଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଆଉ ସହଜେ ତ ଆପଣମାନେ ଜାଣିଛନ୍ତି, ଏଠି ବିରୋଧୀଙ୍କ ହାତରେ ପଡ଼ିଆ ଦାୟିତ୍ୱ। ତେଣୁ କାଳେ ଯଦି କିଛି ଭୁଲ ଭଟକା ରଖିଦେବେ, ତୁଚ୍ଛାଟାରେ ତାଙ୍କ ଗଭର୍ଣ୍ଣମେଣ୍ଟ ବଦନାମ ହେବ ନା। ତେଣୁ ସାର୍ ନିଜେ ଆସିକି ଚେକ୍ କରୁଛନ୍ତି। ଆଉ ଏଇ ଆଲୋ ହେଇ, ସାର୍ କ'ଣ ବ୍ୟାଟ୍ ଧଇଲେଣି? ମାନେ ନିଜେ ଖେଳିକି ଦେଖିବେ କି? ହଁ ରେ ନାରାୟଣ, ନହେଲେ ସାର୍ ଜାଣିବେ କେମିତି ପିଚ୍ଟା ଆମ ଖେଳାଳିଙ୍କ ପାଇଁ କେତେ ଉପଯୋଗୀ ବୋଲି? କାଳେ ତାଙ୍କ ସହ କିଏ ଖେଳିଦେବ ମିଛ ସତ କହିକି। ହଉ, ବ୍ୟାଟ୍ସମ୍ୟାନ୍ ତ ରେଡ଼ି, ବୋଲର କିଏ ପକଉଛନ୍ତି ଦେଖିବା ସାର୍ଙ୍କୁ। ଇଲୋ ହେଇ, ଇଏ ପା ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ପୂର୍ବତନ କ୍ରିକେଟର ଲଳିତେନ୍ଦୁ ମହାପାତ୍ର ଭାଇ। ଆଉ ତାହେଲେ ଠିକ୍ ବୋଲର ବଛା ହେଇଛନ୍ତି। ଯେତେ ଯାହା ହେଲେ ବି ଲଳିତେନ୍ଦୁ ଭାଇ ଆମର ପୁରୁଖା ଖେଳାଳି ନା। ହଁ ରେ ଭାଇ, ରାଇଜ ମୁଖିଆଙ୍କ ସାଙ୍ଗରେ ଖେଳିବା ପାଇଁ ପୁଣି ସେଇ ଲେବୁଲର ଖେଳାଳି ଦରକାର ନା। ଆଉ ଇଲୋ ଅନା ଲୋ, ପଛର ପେଣେ ଖୋଦ କ୍ରୀଡ଼ା ମନ୍ତ୍ରୀ ମାନେ ୟଙ୍ଗ ମନ୍ତ୍ରୀ ସୁରଜ ଭାଇ ବି ଅଛନ୍ତି। ଆଲୋ ଭାଇ କ'ଣ ୱିକେଟ୍ କିପର କି? ତାମାନେ ଏଇଟା ପୁରା ଘରୋଇ ମ୍ୟାଚ୍। ଆଉ ଭାଇ ତମେ ବୁଝୁନ, ଆଗେ ଘର ସହ ଖେଳି ଶିଖିଥିଲେ ସିନା ତାପରେ ପର ସହ ଖେଳିବ। ହଉ, ଦେଖିବା ଫାଷ୍ଟ ବଲ୍ କେମିତି ଖେଳୁଛନ୍ତି ଘରୋଇ ଲୋକ। ତେରିକା, ଆଲୋ ଫାଷ୍ଟ ବଲ୍ରେ ଇଏ କ'ଣ ବିଟ୍ ହେଲେଣି? ତାମାନେ ଇଏ ତ ପ୍ରଥମରୁ ପାଗ ବିଗାଡ଼ି ଦେଲେଣି। ଏବେ ନେକ୍ସଟ ବଲ୍ ପକାନ୍ତୁ। ଏ ତା 22, ସେକେଣ୍ଡ ବଲ୍ ବି ସେଇ ଅବସ୍ଥା। ଆଲୋ, ଇଏ ତ ବଲ୍ ଗୁଡ଼ାକ ନଷ୍ଟ କରିଦେଉଛନ୍ତି, ଆଉ ସ୍କୋର କରିବେ କ'ଣ? ଦେଖୁନାହାନ୍ତି, ବେଟ୍ ବୁଲଉଛନ୍ତି ଜୋରରେ, ହେଲେ ବଲରେ ମୁଟୁରୁ ବାଜୁନି। ସତରେ ୟାଙ୍କ ଖେଳଟା ଠିକ୍ ବିଜେଡି ଉପରେ ୟାଙ୍କ ଦଳ ଚିଡ଼ିଲା ଭଳିଆ, ମାନେ ରିଆକ୍ସନ ଜୋରର ହେଲେ ଆକ୍ସନ ପୁରା ମନ୍ଥର। ନାଇଁ ନାଇଁ ସାରେ, ଦେଖୁଛନ୍ତି ପଛରେ ବିରୋଧୀ ଦଳିଆ ଲୋକ ଠିଆ ହେଇକି ଦେଖୁଛନ୍ତି, ତାପରେ ବି ଆପଣ ଏମିତି ଖେଳୁଛନ୍ତି ନା? କହୁନାହାନ୍ତି, ଆପଣ ଯଦି ଏମିତି ଖେଳିବେ, ସିଏ ତ ଯାଇକି ତାଙ୍କ ଦଳର କୋଚଙ୍କ ଆଗରେ କ'ଣ ନାହିଁ କ'ଣ କହି ପକେଇବେ। ଇଲୋ ବୋଉଲୋ, ଦେଖ ବା, ଆମ ପାଟିରୁ କଥା ନ ସରୁଣୁ ସାରେ ବଜେଇ ଦେଲେ ରେ। କ'ଣ କହିଲେ ଆଜ୍ଞା? ଛକା? ନା ମ, ଛକା କି ଚୌକା କିଏ ଦେଖୁଛି? ବରଂ କୁହ ଏଥର ସାରଙ୍କର ବ୍ୟାଟଟା ବଲକୁ ଛୁଇଁଲା। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ଆମ ମୋହନ ସାରଙ୍କ ପାଇଁ 3 ନମ୍ବରଟା ଲକି। କିଲୋ ଦି ଥର ବିଧାୟକ ପରେ ଥାର୍ଡ ଟାଇମ୍ରେ ଜିତିକି ସିଧା ମୁଖ୍ୟମନ୍ତ୍ରୀ ନା। ମୁଖ୍ୟମନ୍ତ୍ରୀ ବି ଖେଳ ସାରିକି କ୍ରୀଡ଼ା ମନ୍ତ୍ରୀଙ୍କୁ ବ୍ୟାଟଟା ଦେଲେଣି। ସୁରଜ ଭାଇ ମନା କଲେ ବୋଧେ ଲାଗୁଛି, ଡରିଗଲେ କି କ'ଣ? ଆଉ ସିଏ ଭାବୁଥିବେ ମୁଖିଆ ଯୋଉଠି ପାରିଲେନି ମୁଁ କ'ଣ ପାରିବି କହୁନାହାନ୍ତି। ନା ମ ସୁରଜ ଭାଇ, ଆପଣ ପାରିବେ, ସେ ଭରସା ଆମର ଅଛି। ଆଉ ତାହେଲେ ଦେଖ, ସୁରଜ ଭାଇ ପୁରା ଆମ ଭରସା ଉପରେ ଖଡ଼େ ଉତରିଲେ। ସତରେ ଗୁଣ ଚିହ୍ନିକି ସୁରଜ ଭାଇଙ୍କୁ ବିଭାଗଟା ମିଳିଛି, ଆଉ କ୍ରୀଡ଼ା ବିଭାଗ ମ। ହଇରେ ନାରଣ, ଇଏ ବିଜେଡି ବିଧାୟକ ଦେବୀ ରଞ୍ଜନ ଭାଇ ଖେଳିବେନି କି? ନା ମୋ ଭାଇ, ତାଙ୍କ ଜମାନା କ'ଣ ଆଉ ଅଛି? ଗଲାଣି ବା। ସିଏ ଏବେ କେବଳ ଖେଳ ଦେଖିବେ। ଆମେ ବି ଆଉ ଅଧିକ କିଛି ନ ଦେଖିକି, ଏ ସରି ନ କହିକି ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। ଆଚ୍ଛା, ଯିବା ବୋଇଲେ କୁଆଡ଼େ ଯିବା? ଚାଲୁନାହାନ୍ତି ସ୍କୁଲ ଆଡ଼େ ଟିକେ ଯିବା। କାହିଁକି କ'ଣ ଭାଇ, ଆଗକୁ ପରୀକ୍ଷା ସିଜନଟା ଆଉଛି ନା, ସଜ ସଜ ପୁଣି ନୂଆ ଶିକ୍ଷାନୀତି ଆଇଛି, ତେଣୁ ସ୍କୁଲ ଗୁଡ଼ାକରେ ପଢ଼ାପଢ଼ି କେମିତି ଚାଲିଛି ଯାଇକି ଟିକେ ବୁଝିକି ଆସିବା ନା। ଆଉ ଏଇ ତ ଆଉ ଆସୁ ଆସୁ ସାର୍ ଦିଶିଲେଣି। ସାର୍ ନମସ୍କାର।
ରଜନୀଗନ୍ଧାର ନଈ।
ହଇରେ ନାରଣ, ଆଲୋ ସାର୍ କ'ଣ ଆମକୁ ଦେଖିକି ରଜନୀଗନ୍ଧାର ନଈ ଗାଇଲେଣି? ଆଲୋ ଏଇଟା କୋଉ କ୍ଲାସର କବିତା କି? ନା ମୋ ଭାଇ, କବିତା କାହିଁକି ଇଏ ହବ? ଆଲୋ ତାହେଲେ ନୂଆ ଶିକ୍ଷାନୀତିରେ ଏମିତି କିଛି ମାନେ ଫିଲ୍ମିଆ କୋର୍ସ ସାମିଲ ହେଇଯାଇଛି କି ଏଥର? ହେଇଟି ଭାଇ, ତମେ ବୁଝୁଛ ଛେନା ଗୁଡ଼, ପଢ଼ାପଢ଼ି କଥା ଛାଡ଼, କାନରେ ଜଲ୍ଦି ହାତ ଦିଅ ହୋ, ହାତ ଦେଇଦିଅ। ଆଉ ଶୁଣି ହବନି, ଶୁଣି ହବନି, ଆଗକୁ ହାତ ଦିଅ। ମାନେ ଗୀତରୁ ସାରେ ସିଧା ଗାଳି ଆଡ଼କୁ ପଳେଇଲେଣି ରେ ନାରାୟଣ।
ହେଇ ଦେଖୁନାହାନ୍ତି କ'ଣ କହିଲେଣି।
ର ର ର, ତୋ ଫଟୋ ମୁଁ ଛାଡ଼ିବି।
ସିଏ କ'ଣ ଆମର କଲେଣି ନା ମ, ଲାଗୁଛି ନୂଆ ଫୋନ୍ ଗୋଟେ ଆଣିଛନ୍ତି ବୋଧେ ସାର୍, ସେଇ ଯୋଗୁଁ ଦେଖେଇ ହେଉଛନ୍ତି ଆଉ।
ର ର ର, ତୋ ଫଟୋ ମୁଁ ଛାଡ଼ିବି।
ନାଇଁ ନାଇଁ ଭାଇ, କଥା ଫୋନରେ ନାହିଁ ହୋ। ଆଚ୍ଛା, ତାହେଲେ କଥା କୋଉଠି? ପିଲାଙ୍କ ମୁହଁରୁ ଶୁଣୁନାହାନ୍ତି।
ସାର୍, ମଦ ଫଦ ପିଅନ୍ତି, ପିଲାଙ୍କୁ ବାଡ଼ାବାଡ଼ି କରନ୍ତି, ଶୋଧନ୍ତି।
ହେ ଭଗବାନ, ତା ମାନେ ଏଇଟା ପିଇବାର ଅସର। ଆଲୋ, ଏଇଟା ତ ସ୍କୁଲ। ନା ନାଇଁ ଭାଇ, ଇଏ ପିଇକି ସ୍କୁଲ ଆଡ଼େ କାହିଁକି ଆଇଛନ୍ତି ଟିକେ ଶୁଣେ। ମଲା, କାହିଁକି ଆଇଛନ୍ତି କ'ଣ? ସାରେ ପା ଏଇଠି ରହୁଛନ୍ତି କାଳେ। ମିଛ କାହିଁ କହିବୁ? ଆଲୋ, ପୁରା ସତ, ଚାଲୁନାହାନ୍ତି ଦେଖିବେ।
ସଚ୍ଚିଦାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼ଦେବିଲ। ଏ ବିଦ୍ୟାଳୟର
ହେଇ ଭାଇ, ଭିଡ଼ିଓ ଖେଳାଳି ଭାଇ ଆମର ପୁରା କହି କହିକି ନେଲେଣି।
ଇଏ ହେଉଛି ନେତାଜୀ କକ୍ଷ।
ଆଲୋ, ଇଏ କ'ଣ ନେତାଜୀ କକ୍ଷ ଭିତରେ ରହୁଛନ୍ତି? ହଁ ଭାଇ, ୟାରି ଭିତରେ ଆଉ ଗୋଟେ ରୁମ୍ ଅଛି, ଆଉ ତାରି ଭିତରେ ଆମ ସାରଙ୍କର ସଂସାର।
ସାର୍, ଏଇଟା ଆପଣଙ୍କ ଘର କି?
ଇଲୋ ଅନାଲୋ, ସାର୍ କ'ଣ ଶୋଇପଇଲେଣି ଏଇଠି? ସାରେ, ଆପଣ ଶୋଇଲେ ବି ଆମେ ଆପଣଙ୍କୁ ଆଜି ଛାଡ଼ିବୁନି। ଆପଣଙ୍କୁ କ'ଣ ଶୋଇବାକୁ ପରମିଶନ ଅଛି କି? ଆପଣ ଆଇଲେ ଶୋଇଲେ।
ଆଜ୍ଞା।
ଛୁଟିରେ ଅଛି।
କିଲୋ, ଛୁଟି ଥିଲା, ଘରକୁ ନ ଯାଇ ଏଠି କ'ଣ କରୁଥିଲ?
ଏ ଛୁଟିରେ ଅଛନ୍ତି ଯେ, ଆପଣ ସ୍କୁଲ ଭିତରେ କେମିତି ଶୋଉଛନ୍ତି? ଆପଣ ଘର ଭଡ଼ା ନେଇକି ରହିଲେନି କୋଉଠି?
ଘର ଭଡ଼ା ନିଆ ହେଇନି ଆଉ।
ହଁ, ଘର ଭଡ଼ା କାହିଁକି ନବ ଆଉ କହୁନାହାନ୍ତି? ଆଉ ଏଠି ତ ଘର କରିସାରିଛନ୍ତି ଆପଣ।
ଏଟା ତ କ୍ଲାସ ରୁମ୍, ଏଇଟା ସ୍କୁଲ ରୁମ୍ଟା। ଏଠି ଆପଣଙ୍କର ବ୍ଲାକ୍ ବୋର୍ଡ ଅଛି, ଦେଖନ୍ତୁ, ଏଠି ବ୍ଲାକ୍ ବୋର୍ଡ ବି ଅଛି। ଏଠି ଏଇଟା ସାର୍ ପୁରା ରୁମ୍ କରିଦେଇଛନ୍ତି, ଆପଣ ଦେଖନ୍ତୁ ଏଠି ପୁରା।
ନା ମୋ ଭାଇ, ଏତେ ପରେ ବି ସାର୍ କ'ଣ ଉଠୁଛନ୍ତି କି କମଳ ଭିତରୁ? ସାରେ, ଓ ସାରେ, ଟିକେ ଉଠୁନାହାନ୍ତି।
ଆଉ ଟିକେ ଦେହ ଖରାପ ଅଛି ତ, ଆଜି ସିଏଲରେ ମୁଁ ଅଛି ଆଉ।
ହ୍ୟାଲୋ, ଇଏ କି କଥା କିଲୋ? ସିଏଲରେ ଅଛ ବୋଲି କ'ଣ ବାତ୍ୟା ଆଇଲେ ବି ଶୋଇବ ନା କ'ଣ? ନା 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 ନା, ଉଠିଲେ ଉଠିଲେ ଉଠିଲେ। ଆଚ୍ଛା ସାରେ, ଆପଣ କେତେ ବର୍ଷ ହେଲାଣି ପିଇଲେଣି? ଏ ସରି ସରି ସରି, କେତେ ବର୍ଷ ହେଲାଣି ଚାକିରି କଲେଣି?
ମୁଁ 2006ରୁ ଚାକିରି କଲିଣି।
ଏଇଠି ସାରେ, ଆମେ ଆପଣଙ୍କୁ ଦେଖିଲୁ, ଆପଣ ମଦ ପିଇକି ରୋଳା କରୁଥିଲେ ସ୍କୁଲ ଆଗରେ, ଆଉ ନିଶା ସେବନ କରିକି ସ୍କୁଲ ଆସନ୍ତି ବୋଲି ଲୋକେ ବି କହୁଛନ୍ତି। ଏ କଥା କ'ଣ ସତ?
କେବେ?
କେବେ କେବେ ମାନେ ଇଲୋ, ଏଇ ଗତକାଲି ପରା।
ମୁଁ ଏଇଠି ରହୁଛି ତ।
କି କଥା ଆଲୋ, ରହୁଛ ବୋଲି କ'ଣ ପିଇକି ବି ଏଇଠିକି ଆସିବ? ଏଇଟା ବା ସ୍କୁଲ, ପିଲା ଆଉଛନ୍ତି ଏଠିକି, ବିଦ୍ୟାର ମନ୍ଦିର ଇଏ।
ଏଇଠି ରହୁଛି, ଆଉ କଣ କରିବା?
ଏଇ ଦେଖ, କହିଲେଣି ରହୁଛି ଏଠି, କ'ଣ କରିବି?
ରହୁଛନ୍ତି ବୋଲି କ'ଣ ସ୍କୁଲ ଭିତରେ ପିଇକିରି ଆପଣ ରହିବେ?
ନା ମ, କହିଲେଣି ମୁଁ ତ କେତେ ଥର କହୁଛି ଘର ଭଡ଼ା ନେଇକି କୁଆଡ଼େ ରହିବି।
ମୁଁ ତ କେତେଥର କହୁଛି ଘର ଭଡ଼ା କୋଉଠି ରହିବି।
ଆଲୋ, ରହୁନ, କିଏ ମନା କଲା କି ଭଡ଼ା ନେଇକି ରହିବାକୁ? ଆଚ୍ଛା, ଆପଣ ସାର୍ ହେଇକି ଏମିତି ପିଇକି ସ୍କୁଲରେ ଶୋଇଲେ ପିଲେ ଆପଣଙ୍କଠୁ କ'ଣ ଶିଖିବେ?
ଏ ଛୁଟି ଦିନ ମାନଙ୍କରେ ସାଙ୍ଗସାଥି ମାନଙ୍କ ସହିତ।
ହଁ ସାରେ, ଆପଣ ହଉଛନ୍ତି ଗୁଣୀଜ୍ଞାନୀ ଲୋକ। ଛୁଟି ଦିନ ନ ପିଇଲେ ପୁରା ବେଦ ଅଶୁଦ୍ଧ ହେଇଯିବ। ସତରେ ମାନିବାକୁ ପଡ଼ିବ ମୋ ସାରଙ୍କ ଉତ୍ତରକୁ, କେମିତି କାଜୁଆଲି କହୁଛନ୍ତି ଟିକେ ଦେଖ।
ଏ ଛୁଟି ଦିନରେ ମୁଁ ଟିକେ ଇଏ ପକେଇ ଦିଏ ଆଉ।
ହେଇଲୋ, ହାଇ ମାଇଲେଣି ଆଉ।
ଏମିତି ସାଙ୍ଗସାଥି ମାନଙ୍କ ସହିତ ପିଏ ଆଉ।
ଆଚ୍ଛା, କେବେଠୁ ଆପଣ ନେଲେଣି? ମାନେ ଆମ କହିବା କଥା, କେବେଠୁ ଆପଣ ଏମିତି ପିଇଲେଣି?
ମୋ ପିଲାବେଳୁ ପିଏ, ମୋ ପିଲାବେଳୁ ପିଏ।
କ'ଣ ରହିଯାଅ, ତା ପର କଥାଟା ଶୁଣ।
ଆରେ ଆଦିବାସୀ କାଷ୍ଟଟା, ଆଉ ଟିକେ ପିଆ ପିଇ କରିଦିଏ ଆଉ।
ନାଇଁ ନାଇଁ ସାରେ, ସ୍କୁଲ ପରିସର ଭିତରେ ଆପଣ ପିଇ ପାରୁଛନ୍ତି କେମିତି? ଆପଣ ଆତ୍ମାକୁ ଟିକେ ବାଧୁନି?
ବାହାରୁ ପିଇକି ଆସନ୍ତି ତ?
ହଁ।
ସ୍କୁଲରେ ପିଅନ୍ତିନି?
ନାଇଁ।
ଆଉ ତାହେଲେ ସେ ସ୍କୁଲରେ ପିଅନ୍ତିନି ହୋ, ବାହାରୁ ପିଇକି ସ୍କୁଲକୁ ଆସନ୍ତି। ଯାହା ହଉ, ସେତିକି ଦୟା କରୁଛନ୍ତି ସ୍କୁଲ ପ୍ରତି। ସତରେ ୟାଙ୍କୁ କ'ଣ କହିବ, କୋଉ ପ୍ରକାରର କହିବ, କେମିତି କହିବ, ଆମେ ବୁଝିପାରୁନୁ। ଇଏ କାଳେ ଗୁରୁ।
ଏ ଛୁଟି ଦିନରେ ମୁଁ ଟିକେ ଇଏ ପକେଇ ଦିଏ ଆଉ।
ନାଇଁ ନାଇଁ ଆଜ୍ଞା, ସବୁ ଦୋଷ କାହାର କହିଲେ? ଶୁଣୁନାହାନ୍ତି, ସଙ୍ଗ ସଙ୍ଗ, ହଁ।
ନା, ମୁଁ ଏକୁଟିଆ ପିଏ, ଏଇ ସାଙ୍ଗସାଥି ମାନଙ୍କ ସହିତ ପିଏ ଆଉ।
ହଁ ଭାଇ, ସାଙ୍ଗସାଥି ତାଙ୍କର ପିଇକି ଜେଜା ଘରକୁ ଜେଜା ପଳଉଛନ୍ତି। ବିଚରା ସାରେ ସ୍କୁଲରେ ଆସିକି ଫ୍ୟୁଜ୍ ହଉଛନ୍ତି ଆଉ। ଇଲୋ ହେଇ, ଫ୍ୟୁଜ୍ କଥା ଶୁଣିକି ସାରେ କ'ଣ ଫିଡ଼ିକି ଗଲେଣି ବୋଧେ।
ତୁ ଏଣ୍ଟ୍ରି କରିବାର ପରମିଶନ ଅଛି?
ଆପଣଙ୍କର ଏଇଟା ଘର କି? ପର୍ସନାଲ ଘର କି?
କହିଲେଣି ଭିତରକୁ ଏଣ୍ଟ୍ରି କରିବାର ପରମିଶନ ଅଛି। ମଲା, ଏଇଟା କ'ଣ ଆପଣଙ୍କ ପର୍ସନାଲ ଘର ନା କ'ଣ? ଏଇଟା ପା ସ୍କୁଲ।
ଆପଣଙ୍କ ଘର ହେଇଥିଲେ ଆମେ ଏଠି ପଶି ନଥାନ୍ତୁ। ଆପଣଙ୍କ ଆମେ ସ୍କୁଲ ଭିତରକୁ ଆସୁଛୁ।
ହେଇଲୋ, ଆହୁରି ଦେଖ, ସାରଙ୍କ ରୁମ୍ ବ୍ଲାକ୍ ବୋର୍ଡରେ ଫେଣେ ଲେଖା ହେଇଛି ନା ସାହିତ୍ୟ ଇତିହାସ। ବନ୍ଧୁ, ଇଏ ଦୃଶ୍ୟ ହେଉଛି କଟକ ଚୌଦ୍ୱାର ସଚିଦାନନ୍ଦ ସରକାରୀ ଉପ୍ରା ବିଦ୍ୟାଳୟର। ଇଏ ପୁଣି ଖୋଦ ସ୍କୁଲର ହେଡ୍ ମାଷ୍ଟର। ମାରି ଦେଲୁରେ ନାରାୟଣ, ସେଇ ଯୋଗୁଁ ଏତେ ତେବର। ଆଉ ବନ୍ଧୁ, ଆମେ ଆହୁରି ଶୁଣିଲୁ ଆଜ୍ଞା, ସାର୍ ଅଧେ ଟାଇମ୍ ଏମିତି ନିଶାରେ ରୁହନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ସାର୍ କାଳେ ନିଜେ ପିଇକି ପିଲାଙ୍କୁ ବି ଡାକନ୍ତି ଆସ ପିଇବ ବୋଲି। ନାଇଁ ନାଇଁ, ଆମେ ମିଛ କହୁନୁ ଆଜ୍ଞା, ଛୁଆ ଯାହା କହିବା କଥା ଆମେ ଶୁଣିବା କଥା, ଆମେ ଆପଣଙ୍କୁ କହିବା କଥା।
ହଁ, ବାଇଧର ସାର୍ ଠିଆ ହେଇଥିଲେ, ମୁଁ ସେଠି ଯାଉଥିଲି, କହିଲେ ଆ ପିଇବୁ।
ହେ ଭଗବାନ, କ'ଣ କହିବ କହିଲ ଏ ଗୁରୁକୁ? ଗୁରୁ ଗୁରୁ ନା ଗ୍ରହ ବା?
ହେଇଟି ଇଏ କେବେ ଡାକୁଥିଲେ, ଦିନରେ ନା ରାତିରେ?
ଦିନରେ, ସ୍କୁଲ ଆସିଲା ବେଳେ ବା।
ଆଜ୍ଞା, ଆପଣମାନେ ଭାବନ୍ତୁ, ଏମିତି ଗୁରୁଙ୍କ ହାତରେ ଆମେ ଆମ ଛୁଆଙ୍କ ଭବିଷ୍ୟତ ଛାଡ଼ି ଦେଇଛନ୍ତି। ନାଇଁ ନାଇଁ ଭାଇ, ତମେ କଥାଟାକୁ ବୁଝିପାରୁନ କିନ୍ତୁ ଏଥିରେ ସାର୍ଙ୍କର ପୁରା ଭୁଲ କୋଉଠି ଆଇଲା? ମାନେ ସାର୍ ଯେତେବେଳେ ସ୍କୁଲ ଆଇଛନ୍ତି ପିଇକି ନିଶାରେ, ତାଙ୍କ ପାଠକୁ ବୁଝିବା ପାଇଁ ଫେରେ ସେଇ ଲେବୁଲର ପାଠକ ଦରକାର ନା ନାହିଁ? ଚିନ୍ତା କରନ୍ତୁ ଟିକେ ଭିତରେ ହେଇକି। ତେଣୁ ନିଜେ ପିଇକି ପିଲାଙ୍କୁ ବି ଅଫର ଦିଅନ୍ତି। ଆଉ ପିଲା ତ ଆଜ୍ଞା ଯାହା କହିଲେ ଗୁରୁଙ୍କର ଗୁଣ ଗାରିମା ଉପରେ, ତାଙ୍କ ସହକର୍ମୀ କ'ଣ କହିଲେଣି ଟିକେ ଶୁଣ।
ଭଲ ଥିଲାବେଳେ ଭଲ, ନର୍ମାଲ, କିନ୍ତୁ ଯେତେବେଳେ ଆବନର୍ମାଲ ହେଇଯାନ୍ତି, ନିଶାସକ୍ତ ହେଇଯାନ୍ତି, ତାଙ୍କ ବ୍ୟବହାର ଭଲ ରହେ ନାହିଁ, କାହା ପ୍ରତି ଭଲ ରହେ ନାହିଁ।
ନାଇଁ ନାଇଁ ଭାଇ, ଆଉ ଶୁଣି ହବନି, କାନ ବନ୍ଦ କରିଦିଅନ୍ତୁ। ବନ୍ଧୁ, ଆମେ ଖାଲି ଏତିକି କହିବୁ, ଭଗବାନ ଏମିତି ଗୁରୁଙ୍କ କବଳରୁ ଆମ ଭବିଷ୍ୟତକୁ ରକ୍ଷା କର, ଯେ ପ୍ରଭୁ ତୁମେ ହିଁ ଭରସା। ଆଜ୍ଞା, ଭଗବାନ ଡାକ ଶୁଣିଲେ, ଶୁଣିଲେ, ତଥାସ୍ତୁ ବୋଲି କହିଲେ। ସାର୍ ଆମର ଏବେ ସସ୍ପେଣ୍ଡ ହେଇକି ଘରକୁ ଗଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ଇରେ ହେଇ ରୁହ ହୋ, ହରି ବୋଲ କହୁ କହୁ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲେଣି ନା କ'ଣ? ଯା ହଉ, ଭଗବାନଙ୍କର ଦର୍ଶନ ଯୋଗ ଅଛି ଆଜି ତାହେଲେ। ଆଉ ଇଲୋ ହେଇ, ଲାଗୁଛି ମନ୍ଦିରରେ କିଛି ଗୋଟେ ପୂଜା ବିଧି ଚାଲିଛି କି କ'ଣ? ଆଉ ଦେଖୁନାହାନ୍ତି କେତେ ଭୋଗ ବଢ଼ା ହେଇଛି। ଆଉ ଭଲ ହେଲା, ଆଉ ଏଇଠି ଘଡ଼ିଏ ଅଟକି ଯିବା, ପୂଜା ସରିଲେ ପ୍ରସାଦ ପାଇକି ଯିବା। ଆଉ ଖାଲି ତମେ ପ୍ରସାଦରେ କ'ଣ ପାଇବ ସେଇଟା କୁହ, ମାନେ କ'ଣ ନାହିଁ ଏଠି ଟିକେ ଦେଖ। ଇଏ ହେଉଛି ବାଲେଶ୍ୱରର ପ୍ରତ୍ୟକ୍ଷ ଠାକୁରାଣୀ ମା ବଗଳାମୁଖୀଙ୍କ ମନ୍ଦିର। କିନ୍ତୁ ଆମର ଏଠି ମନ୍ଦିରରେ ତ ଭୋଗ ହୁଏ, ହେଲେ ଏଠି ଏଗୁରା କ'ଣ ହେଇଛି? କି କଥା ତମେ ନାରାୟଣ ବାବୁ କହୁଛ? କିନ୍ତୁ ଯୁଗ ବଦଳିଲାଣି, ଭୋଗ ବି ବଦଳିବ ନା ନାହିଁ କହୁନାହାନ୍ତି? ଆଉ କ'ଣ ସେଇ ଚୁଡ଼ା ଘଷା ଫଳମୂଳ ଖାଲି ଭୋଗ ହଉଥିବ ନା କ'ଣ? ଭକ୍ତ ଯେତେବେଳେ ଆଧୁନିକ ହେଲେଣି, ମାଙ୍କର ବି ଟିକେ ମଡର୍ଣ୍ଣ ଭୋଗ ପାଇବାର ଆଶା ଅଛି ନା। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି କାଳେ ଲୋକ ମାନସିକ କରିଥାନ୍ତି, ଯାହାର ଯାହା ମାନସିକ ପୂରଣ ହେବ ସିଏ ଯାଚିଥିବା ଭୋଗ ମାଙ୍କ ପାଖରେ ନଗେଇବ। ତେଣୁ ଯିଏ ଯାହା ଯାଚୁଛି ତାହା ଲାଗୁଛି। ଆଉ କିନ୍ତୁ ବନ୍ଧୁ, ସବୁ ଭିତରେ ବି ଗୋଟିଏ ଜିନିଷ ଏଠି ସ୍ପଷ୍ଟ ବାରି ହୋଇଯାଉଛି, ସେଇଟା ହେଉଛି ଭକ୍ତି। ଶୁଣନ୍ତୁ ଏ ଭକ୍ତ କ'ଣ କହୁଛନ୍ତି।
ସେଇଟା ତ ମାଙ୍କ ଉପରେ ଆମେ ଛାଡ଼ି ଦଉଛୁ। ଭକ୍ତ ଯାହା ଶ୍ରଦ୍ଧାରେ ଦେଇଛନ୍ତି, ମା ଗ୍ରହଣ କରିବେ ଆଉ।
ଶୁଣିଲେ ତ ଆଜ୍ଞା ଦର୍ଶକ ବନ୍ଧୁ, ଶ୍ରଦ୍ଧାରେ ଦେଲେ ମା ସବୁ ଭୋଗ ଗ୍ରହଣ କରିପାରନ୍ତି। ବିଶ୍ୱାସରେ ଯେଉଁଠି ମୁଣ୍ଡ ନଇଁ ପଡ଼େ ସେଠି ଭକ୍ତି ଜାଗି ଉଠେ, ଆଉ ଭକ୍ତିରେ ବାଢ଼ି ଦେଲେ ଶୁଖିଲା ପତ୍ର ବି ପ୍ରସାଦ ପାଲଟିଯାଏ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଦୁଇ ଜଣ ଅଳସୁଆ କମଳ ଘୋଡ଼େଇ ହେଇକି ଶୋଇଥିଲେ। ଏତିକି ବେଳେ ଗୋଟେ ଚୋର ପଶିକି ସେମାନଙ୍କ କମଳକୁ ଟାଣିକି ନେଇକି ପଳେଇଲା। ଯେମିତି ପ୍ରଥମ ଅଳସୁଆଟା ଉଠିକି ଦ୍ୱିତୀୟ ଅଳସୁଆ ଡାକିଲା, ଏ ମୁକୁନ୍ଦା, ମୁକୁନ୍ଦା, ଉଠ ଭାଇ, ମୁକୁନ୍ଦା, ମୁକୁନ୍ଦା, ସେ ଚୋରଟା ଆମ କମଳକୁ ନେଇ ପଳେଇଲା, ତାକୁ ଧ ଧ ଧ ଧ ଧ ଧ ଧ ଧ। ଦ୍ୱିତୀୟ ଅଳସୁଆ ପୁରା ହାଇ ଫାଇ ମାରିକି କହିଲା, ଚୋର ନେଇକି ପଳେଇଲା, କମଳ ନେଇକି ପଳେଇଲା, ହଉ ଯାଉ, ଖାଲି କମଳ ଘୋଡ଼େଇକି ସେ କ'ଣ ଶୋଇପାରିବ କି? ଫେଣେ ସପ ତକିଆ ଖଟ ଏଗୁଡ଼ା ତ ନେବାକୁ ଆସିବ ନା। ସେତିକିବେଳେ ଜଗିକି ରହିଥା, ଧରି ପଡ଼ିବା, ତୁ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଭାଇ, କୋଉ କୋଉ ମାନଙ୍କର ଘର ଦରକାର କୁହନ୍ତୁ। ଘର ତମେ ଯୋଗେଇବ କିଲୋ? ତମେ କ'ଣ ବିଲ୍ଡର? ନାଇଁ ନାଇଁ ବନ୍ଧୁ, ଆମେ ବିଲ୍ଡର ନୁହଁ, ମାନେ ଆମେ ଯୋଗେଇବୁନି ଘର। ଆମ ସରକାର ନୂଆ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗେଇ ଦେବେ। ଆଉ ଯୋଗେଇବା ପାଇଁ କିଏ ଆଇଲେଣି ଟିକେ ଦେଖ। ଆଲୋ ହେ, ଇଏ ପା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ। ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ସର୍ଭେ ହେଉଛି ତ, ତେଣୁ ମହାଲିଙ୍ଗ ସାର୍ ଆମର ନିଜ ଏରିଆ ମାନେ ଲୋଇସିଙ୍ଗା ଏରିଆରେ ଗୋଟେ ଗାଁରେ ହିତାଧିକାରୀ ଚିହ୍ନଟ କରିବାକୁ ଆଇଛନ୍ତି। ନା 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 ନା, ଲାଗୁଛି ବୋଧେ ସାର୍ ଆମର ହିତାଧିକାରୀ ଚିହ୍ନଟ କରିଦେଲେ। ଆଉ ଦେଖୁନାହାନ୍ତି, ଇଏ ମାଉସୀଙ୍କ ଦୁଆରେ ମୁହଁରେ ଆସିକି ପହଞ୍ଚିଗଲେଣି। ହେଇ ସାର୍ ଆମର ମାଉସୀଙ୍କ ସାଙ୍ଗରେ କଥା ହଉ ହଉ ପଛଆଡ଼େ ବ୍ୟାନର ବି ଟଙ୍ଗା ହେଇଗଲାଣି। ଆଜ୍ଞା, କଥାଟାକୁ ଟିକେ ଭିତରିକି ବୁଝ ହୋ, ଏଗୁଡ଼ାକ ସବୁ ନୂଆ ଚୟନ ପ୍ରକ୍ରିୟାର ଅଂଶ ବିଶେଷ। ବ୍ୟାନର ନ ଟାଙ୍ଗିଲେ ପଛରେ ଯଦି ତମେ ଫାଙ୍କିଦେବ ଆମ ପାଖକୁ କେହି ଆସିନାହାନ୍ତି ବୋଲି। ହେଇ ଶୁଣୁନାହାନ୍ତି, ମହାଲିଙ୍ଗ ସାର୍ ବା ସେଇଆ ବୁଝେଇଲେଣି।
ମୋଦି ଆଉ ମୁଖ୍ୟମନ୍ତ୍ରୀ, ଆମେ ନୂଆ ଏଇଟା ସର୍ଭେ କରୁଛୁ ଆଉ ଯେନ୍ମାନେ ଏନ୍ତା ଘର।
ବୁଝିଲେ ତ ଆମ ମହାଲିଙ୍ଗ ସାର୍ କ'ଣ କହିଲେ? ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ସର୍ଭେ କରାଯାଉଛି, ଯେଉଁମାନଙ୍କର ଏମିତି ଘର ନାହିଁ ସେମାନଙ୍କୁ ଘର ଦିଆଯିବ।
ଦଉଛୁ ଆଜ୍ଞା, ତମକେ ବି ଆମେ ଦଉଛୁ।
ଆଲୋ ଆଲୋ, ଶୁଣଲୋ, ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଟିରୁ କଥା ନ ସରୁଣୁ ଇଏ ଭାଇ କ'ଣ କହିଲେଣି ଟିକେ ଶୁଣ।
ଦଉଛୁ ଆଜ୍ଞା, ତମକେ ବି ଆମେ ଦଉଛୁ।
ଦଉଛୁ ଆଜ୍ଞା, ତମକେ ବି ଆମେ ଦଉଛୁ। ଆଲୋ, ଇଏ ଭାଇ କ'ଣ ଭାବିଦେଲେ କି ମନ୍ତ୍ରୀ ଭୋଟ ମାଗିବାକୁ ଆଇଛନ୍ତି ବୋଲି?
ଦଉଛୁ ଆଜ୍ଞା, ତମକେ ବି ଆମେ ଦଉଛୁ।
ସେଇ ନାଗି ବୋଧେ ସେ ଆଗୁଆ କହିଦଉଛନ୍ତି ଆମେ ବି ତମକୁ ଦଉଛୁ। ଆଉ ସତରେ ଇଏ ଲୋକଙ୍କୁ ଆଉ ପାରି ହବନି।
ଦଉଛୁ ଆଜ୍ଞା, ତମକେ ବି ଆମେ ଦଉଛୁ।
ହେଇ ଭାଇଙ୍କ ଇଏ କଥା ଶୁଣିକି ମହାଲିଙ୍ଗ ସାର୍ ବି ଠୋ ଠୋ ହେଇକି ହସିକି କହିଲେଣି, ସେ କଥା କହନା, ଆମେ ଏଠି ଘର ଦେବା କଥା କହିବାକୁ ଆଇଛୁ।
ସେଟା ନା କହବା, ଏଟା ଘର ଦେମୁ ବୋଲି କହି ଆଇଛୁ। ଏଥିର୍ଲାଗି ମୁଇଁ ନିଜେ ଆଇଛେ, ଆମର ବିଡିଓ ଆଇଛନ୍।
ସେଇଥିଲାଗି ମୁଁ ନିଜେ ଆଇଛି, ବିଡିଓ ଆଇଛନ୍ତି, ଆଉ ସବୁ ଲୋକ ବି ଆଇଛନ୍ତି। ନା ନାଇଁ ଭାଇ, ନ କହିବେ କେମିତି କହୁନାହାନ୍ତି?
ଦଉଛୁ ଆଜ୍ଞା, ତମକେ ବି ଆମେ ଦଉଛୁ।
କିଲୋ, ଇଏ ଭାଇ ତ ଯେମିତି କଥା କହୁଛନ୍ତି, ସତେ ଯେମିତି ନେତା ମନ୍ତ୍ରୀ ନେଲେ ଯାଇକି ଦିଅନ୍ତି, ନହେଲେ ନାହିଁ। ହେଇ ବିଡିଓ ସାର୍ ବି କହିଲେଣି, ସାର୍ ଆଇଛନ୍ତି, ଏଥର ଆପଣଙ୍କୁ ଘର ମିଳିବ। ହେଇ ସାର୍ ବି ପ୍ରତିଶ୍ରୁତି ଦେଇକି କହିଲେଣି, ଘର ଏକଦମ ଘର ଭଳିଆ ମିଳିବ।
ଘର ଏକଦମ ଘର ଆଗରୁ ହେଲା। କାଣା ତମର ନା କାଣା?
ହେଇ ଦେଖୁନାହାନ୍ତି, ମହାଲିଙ୍ଗ ସାର୍ ଭାଇଙ୍କୁ ତାଙ୍କ ନାଁ ପଚାରୁ ପଚାରୁ ସେ ଫେଣ ସେଇ କଥା ରିପିଟ୍ କଲେଣି।
ଏଥର କେହି ବାକି ନାହିଁ।
ତମକେ ବି ଆମେ ଦଉଛୁ ଯେ।
ଅବଶ୍ୟ ଭାଇ ଇଏ ବି ଭୁଲ କହୁନାହାନ୍ତି। କିଲୋ, ନେତା ମନ୍ତ୍ରୀ ଯେତେବେଳେ ଦଉଛନ୍ତି, ତା ଦେହରେ ହଜାର ଜଣଙ୍କ ନାଁ ଲେଖା ହଉଛି, ମାନେ ଫଳକରେ। ଆଉ ଇଏ ଯେତେବେଳେ ଦଉଛନ୍ତି ମାନେ ଭୋଟ, ଆଉ ଦି ତିନି ଥର ତାକୁ ରିପିଟ୍ ନ କଲେ ହିସାବ ବରାବର କେମିତି ହବ କହୁନାହାନ୍ତି?
ପୁଅମାନେ ନି ଦେବ ମାକେ ବୋଇଲେ କିଏ ଦେବା?
ଏଇ ମାଉସୀ ବି ହିସାବଟାକୁ ଆଉ ଟିକେ ବରାବର କରିଦେଲେ, ମନ୍ତ୍ରୀଙ୍କୁ ପୁଅ କରିକି ନିଜେ ମା ହେଇଗଲେଣି। ଅବଶ୍ୟ ଭାଇ ଯାହା କୁହନ୍ତୁ, ମନ୍ତ୍ରୀ ମହାଲିଙ୍ଗ ଯୋଉ ଭଳିଆ ହସ ଖୁସିରେ କଥା ହେଉଛନ୍ତି, ବନ୍ଧୁ ବାନ୍ଧିବାକୁ କାହାର ମନ ନ ବଳିବ କହୁନାହାନ୍ତି? ନାଇଁ ନାଇଁ ଭାଇ, ଆମେ ସିଆଡ଼କୁ ଚିନ୍ତା ନ କରିକି ଚାଲନ୍ତୁ ବ୍ରେକ୍ ନେଇଯିବା, ଆମ ପାଇଁ ଭଲ ହବ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ତୀର୍ଥଯାତ୍ରାରେ ବାହାରିଲା। ତାର ଗୋଟେ ସାଙ୍ଗକୁ ଡାକିକି କହିଲା, ପପୁ, ମୁଁ ବଡ଼ ଟେନସନରେ ଅଛି ରେ। ପପୁ ଭାଇଲା ବୋଧେ ପଇସା ପତ୍ର ମାଗିବ କି କ'ଣ। କହିଲା, କ'ଣ କହୁନୁ, କି ଟେନସନ୍? କହିଲା, ମୁଁ ତୀର୍ଥଯାତ୍ରାରେ ବାହାରିଛି, ଭାବିଛି ମଦ ଛାଡ଼ିଦେବି, ମଦ ଛାଡ଼ିଦେଇକି ଯିବି। ଆଉ ଏକଥା ପପୁ ଶୁଣିକି ଭାରି ଖୁସି ହେଇଗଲା। ଯାହା ହଉ ସାଙ୍ଗ, କେଡ଼େ ବଢ଼ିଆ କାମ ତୁ କରୁଛୁ, ହଁ, ଏତେ ଦିନକେ ତୋ ମୁଣ୍ଡରେ ଭଲ ବୁଦ୍ଧି ଜୁଟିଲା। ହେଲେ ଏଥିରେ ଟେନସନ୍ ନେଲା ଭଳିଆ କଥା କ'ଣ ଅଛି ସାଙ୍ଗ? ଚଗଲା କହିଲା, ତୁ ଜାଣିନୁ ରେ ସାଙ୍ଗ, ଏକା ତୋ ଛଡ଼ା ମୋର ବାକି ତକ ସାଙ୍ଗ କମିନା, ଏଟା ଚୋର ଗୁଡ଼ାକ। ମୁଁ ଯଦି ତାଙ୍କ ପାଖରେ ମଦ ଗୁଡ଼ାକ ଛାଡ଼ି ଦେଇକି ଯାଏ, ଆଇଲା ବେଳକୁ ଟିକିଏ ବି ନଥିବ, ସବୁ ମାରି ଦେଇଥିବେ। ତୁ ତ ମଦ ଛୁଉନା ନା, ଏଗୁଡ଼ା ସବୁ ତୋ ପାଖରେ ଥାଉ। ବନ୍ଧୁ, ଏବେ ଦେଖିବା ଖତରୋଁ କେ ଖିଲାଡ଼ି। ହଇରେ ନାରଣ, ପୁଣି ଗୋଟେ ସିଜିନ୍ ଷ୍ଟାର୍ଟ ହେଲା କି? କିଏ କିଏ ସବୁ ଏ ସିଜିନ୍ରେ ଆଇଛନ୍ତି କହନି ନା ମୋ ଭାଇ। ଆଜି ଦେଖିବା ସିଜନ୍ ଖେଳାଳିଙ୍କୁ। କୋଉଠି ଭାଇ? କଟକରେ, କଟକରେ, କଟକ, କଟକ। ଏଇ ଏ ଆମ କଟକରେ? ହଁ ରେ ନାରାୟଣ, ସେଠି ଗୋଟେ ବଢ଼ିଆ ଲୋକେସନ୍ ଅଛି, ଦେଖୁନାହାନ୍ତି? ଦେଖନ୍ତୁ, ଆଗ ଭିଜୁଆଲଟା ଦେଖିଦିଅନ୍ତୁ। ଏ ଭାଇ, ଆଲୋ ଏଇଟା କୋଠା ନା ଭୂତ କୋଠି ବା? ନା ନାଇଁ, ୟା ଅବସ୍ଥା ତ ସେଇଆ କହୁଛି ନା। ସତରେ ଲାଗୁଛି ରୋହିତ ସେଟ୍ଟୀ ବୋଧେ ଏ ଜାଗାର ଆଡ୍ରେସଟା ଆଗରୁ ପାଇନଥିଲେ, ନହେଲେ ଆମେ ସିଓର ସେ ତାଙ୍କ ଟିମ୍ ଧରିକି ଏଇଠି ଆସିକି ପୁରା ଖେଳ କରିସାରନ୍ତେଣି, ମାନେ ଖତରୋଁ କା ଖିଲାଡ଼ିର ବା। ଆଉ ତାଙ୍କ ଖେଳର ନାଁ ରହିଥାନ୍ତା କ'ଣ? One night with ghost. ଆଲୋ ହେଇ, ଇଏ ଛାତ ଉପରେ କ'ଣ ଗାମୁଛା ନା ଲୁଙ୍ଗି ନା କ'ଣ ଗୋଟେ ଶୁଖିଛି? କହିଲେ ନାରାୟଣ, ଭୂତ କ'ଣ ୟାକୁ ବି ପିନ୍ଧୁଛି? ହେଇଲୋ, ଖାଲି ସେତିକି ନୁହଁ, ଏ ପାଖରେ କ'ଣ ଶାଢ଼ୀ ସାୟା ବି ଦିଶିଲାଣି। ତାହେଲେ ମେରେଡ ଭୂତ ଗାଧେଇ ପାଧେଇକି ଲୁଗାପଟା ଶୁଖେଇଛନ୍ତି ବୋଧେ। ଆଉ ନା ମୋ ଭାଇ, ତମେ ଯୋଉ ଉଚ୍ଛନ୍ନ ହଉନ କି? କିରେ, ଭୂତ କାହିଁକି ଏଠି ରହିବେ? ଏଠି ମଣିଷ ରହୁଛନ୍ତି। କ'ଣ ଏମିତି ବ୍ୟବସ୍ଥା ବି ଅଛି ଓଡ଼ିଶାରେ? ମଲା, ରହୁଛନ୍ତି ମାନେ ଏଣ୍ଟାର ଘର ସଂସାର ଧରିକି ରହୁଛନ୍ତି। ଆଉ ଆମେ କ'ଣ ପ୍ରଥମରୁ ମନକୁ କହୁଥିଲୁ? ଆଜି ଦେଖିବା ସିଜନ୍ଡ ଖେଳାଳିଙ୍କୁ। ତେଣୁ ଏମିତି ଜାଗାରେ ଯିଏ ରୁହନ୍ତି ସେ ଖତରୋଁ କେ ଖିଲାଡ଼ିଠୁ କୋଉ ଗୁଣରେ କମରେ କରେ ନାରଣ। ବନ୍ଧୁ, ଇଏ ହେଉଛି, ଲେଖିକି ଟିକେ ରଖିବେ କି, TPCODL staff quarter. ଆଲୋ, ତା ମାନେ ଯିଏ ଅନ୍ୟର ଘରକୁ ଆଲୋକିତ କରୁଛନ୍ତି ସେଇ। ଆଲୋ ହେ, ଏଇଟା କ'ଣ? ହେ ଭଗବାନ, ଆଲୋ ଇଏ ପା ଏସି ନା କ'ଣ? ତା ମାନେ ଘର ଭିତରେ ଜିନିଷ ଏଠି ଫାଟିକି ପଦାକୁ ଦିଶିଲାଣି। ରାଣରେ ଭାଇ, ଲୋକ ଘର ଖଣ୍ଡେ ଖୋଜେ ମୁଣ୍ଡ ଗୁଞ୍ଜିବା ପାଇଁ, ନିଜକୁ ନିଜ ଜିନିଷପତ୍ରକୁ ଘର ଭିତରେ ସାଇତିକି ରଖିବା ପାଇଁ। ହେଲେ ଏଠି ଯାହା ଅବସ୍ଥା, ଭିତର ଜିନିଷ ପୁରା ପଦାକୁ ଜଳ ଜଳ ହେଇକି ଦଉଛି। ବରଂ ଆମେ ତ ଭାବୁଛୁ ଚୋର ଫୋରଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ କେମିତି ଦୟା କରିଛନ୍ତି ଲୋକଙ୍କ ଉପରେ, ନେଇନାହାନ୍ତି ଏଗୁଡ଼ାକ। ହଇରେ ହେ ନାରାୟଣ, ଆଲୋ ଇଏ କୋଠା କ'ଣ ଜୀବନରେ ଥରେ ବି ରିପେୟାର ହେଇନି? ଆଁ ନା, ଆମକୁ ତ ଯାହା ନାଗୁଛି ବାରବାଟୀ ଦୁର୍ଗ ଆଉ ଇଏ ବୋଧେ ଏକା ସାଙ୍ଗରେ ଗଢ଼ା ହେଇଥିଲା କି କ'ଣ, ସେବେଠୁ ହାତ ବାଜିନି ଆଉ। ନାଇଁ ନାଇଁ ବନ୍ଧୁ, ଆମେ ଶୁଣିଲୁ କାଳେ ଏଇ କ୍ୱାର୍ଟରକୁ ବିପଦ ସଂକୁଳ ଘୋଷଣା କରାହେଇଛି, ଲୋକଙ୍କୁ ବି ଘର ଛାଡ଼ି ଯିବାକୁ କୁହାହେଇଛି। ହେଲେ କିଛି ଲୋକ ଏବେ ବି ଅଛନ୍ତି। ହେଇଠି ମାଉସୀ, ତମେ ଏଇଠି ରହୁଛ?
99ରେ ଏତେ ବଡ଼ ବାତ୍ୟାରେ କିଛି ହେଇନି।
ମେର 2019ରେ ନା 18ରେ ଯେତେବେଳେ ବାତ୍ୟା ହେଇଥିଲା ଫନି, ସେତେବେଳେ କିଛି ଅସୁବିଧା ଆମର ହେଇନି। ଆମେ ସେପାଇଁ ରହିଯାଉଛୁ। ଗାଛ ଫାଛ ପଡୁଛେ, ମତେ ପ୍ରଭୁ ସବୁବେଳେ ରକ୍ଷା କରେ।
ହଁ ମାଉସୀ, ଯାହା କହିଲ, ଏଠି ଭଗବାନ ହିଁ ଭରସା। ଆଉ ହେଲେ ଏମିତି ଜାଗାରେ ଡର ଲାଗୁନି ରହିବାକୁ?
ଦିନ 1, 1:30 ବେଳେ ସେପଟେ ଯୋଉ ସିଡ଼ିର କାନ୍ଥଟା ପଡୁଛେ, ସେଇ ଟାଇମ୍ ଅଫିସ ଟାଇମ୍, କିନ୍ତୁ ପ୍ରଭୁର ଏତେ ଆଶୀର୍ବାଦ, କାହାର ଟିକେ କନା ଖସେନି କି କାହାର ଗାଡ଼ି ବି କୋଉଟା କ୍ଷତି ହେଇନି।
ସତରେ ଯାହା ଲାଗୁଛି, ମାଉସୀକୁ ବୋଧେ ତା ବୋଉ କହିଛି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତେଣୁ ସେ ପଥର ପଡ଼ିବା ଯାଏଁ ଅପେକ୍ଷା କରିଛି ବୋଧେ ଏଇଠି। ଆଉ ନାଇଁ ନାଇଁ, ଇଏ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଡର ତ ଲାଗୁଛି ଆଉ, କିନ୍ତୁ ବାଧ୍ୟରେ ରହିବାକୁ ରହିଛୁ ଆଉ।
ବନ୍ଧୁ, ଏସବୁ ଶୁଣିକି ଯାହା ଲାଗିଲାଣି, ୟାକୁ ତୁରନ୍ତ ବିଭାଗୀୟ ବାଲା ରିପେୟାର କରନ୍ତୁ, ନହେଲେ ସିନେମା ବାଲାଙ୍କୁ ଭଡ଼ା ଦେଇ ଦିଅନ୍ତୁ। ହୋ, ଭୂତ ଭୂତ ସିନେମାରେ କାମରେ ଆସିବ। କମ୍ ସେ କମ୍ ସେଇ ଯେଉଁ ଭଡ଼ା ପଇସା ଆସିବ, ତାକୁ ଲୋକଙ୍କ ଭିତରେ ବାଣ୍ଟିଦେବେ, ସେମାନେ ଯାଇକି ଅଲଗା ଜାଗାରେ ଘର ଭଡ଼ା ନେଇକି ରହିବେ। ଭେରି ସିମ୍ପଲ କଥା। ନାଇଁ ନାଇଁ ଭାଇ, ମୂଳ କଥାଟା କ'ଣ ଜାଣିଛ କି? ତମେ ଜମା ମୂଳ କଥାଟା ବୁଝୁନ। ନାରଣ ଯାହା ବୁଝିଛି କିଲୋ, ରିପେୟାର ପୂର୍ବରୁ ପୁଣି ପୁରା ଭାଙ୍ଗିବାକୁ ପଡ଼ିବ ନା ନାହିଁ? ଆଉ ଲେବର ଚାର୍ଜ ଆଜିକାଲି ଯାହା ତ ହେଲାଣି, ଆପଣମାନେ ଜାଣିଛନ୍ତି। ଭାଙ୍ଗିବାକୁ ହେଲେ ପୁଣି ମଜୁରୀ ଦରକାର ନା ନାହିଁ କହୁନାହାନ୍ତି? ଲାଗୁଛି ବିଭାଗୀୟ କର୍ତ୍ତୃପକ୍ଷ ବୋଧେ କାଠେଇକି ଅଛନ୍ତି, ଅପେକ୍ଷା କରିଛନ୍ତି କିଛି ଦିନ ରହିଲା ପରେ ଇଏ ତ ଆପେ ଆପେ ଭାଙ୍ଗିକି ମାଟିରେ ମିଶିଯିବ। ହଁ, ଖାଲି ଭଗବାନଙ୍କୁ ଏତିକି ଆମର ପ୍ରାର୍ଥନା ଆଜ୍ଞା, ଏଠି ରହୁଥିବା ବାସିନ୍ଦାଙ୍କର କିଛି ଯେମିତି କ୍ଷତି ନ ହଉ। ବନ୍ଧୁ, ଆଜି ପାଇଁ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।